ବେ ଶାଳୁଆ, ଏଇଟା ଗୋଟିଏ ଘର ନା ତୋ ପାଇଁ ଏ ଯାତ୍ରା ପେଣ୍ଡାଲ ବେ?
ଆମେ ସମସ୍ତେ ଏଠି ଗୋଟେ ଗୋଟେ ଅଭିନେତା।
ଅଭିନେତା।
ପ୍ରତି ମୁହୂର୍ତ୍ତରେ ଆମେ ଏଠି ଅଭିନୟ କରୁ। ଯାତ୍ରା ସରିଯିବ, ସମସ୍ତେ ଚାଲିଯିବ।
ହଇରେ ଶାଳୁଆ, ଆବେ ଏ ଶାଳୁଆ, ବାପା ଶାଳରେ ବେ, ତୁ ମତେ ଧର୍ମ ଶିଖଉଛୁ ନାଇଁ? ତୁ ମତେ ଧର୍ମ ଶିଖଉଛୁ ବେ? ମୁଁ କଣ ଧର୍ମ ଶିଖିନି? ହଇରେ ବେ, ତତେ ମୁଁ କେତେ ଥର କହିଲିଣି ତୁ ସେ ଆଖଡ଼ା ଘରକୁ ଯାଆନା ବୋଲି। ବେ ସେଠି ଯାଉଛୁ କାଇଁ? ଆଉ ସେଠି ଆସି ଏତେ ଲୀଳା ଲଗଉଛୁ କାଇଁ?
ଦେଖନ୍ତୁ ମୋ ଦର୍ଶକ ସମାଜ, ଆରମ୍ଭ ହୋଇଗଲା। ମଞ୍ଚ ଉପରେ ବିରାଜମାନ କରୁଛନ୍ତି ମୋର ପିତାଶ୍ରୀ।
ବେ ଶାଳୁଆ!
ଆରେ ଯାହାକୁ ଯୋଗୁ ଘର ଭାଙ୍ଗି ଯାଉଛି, ପରିବାର ସରକାର ହୋଇଯାଉଛି, ଆମ ଝିଅମାନେ ବଞ୍ଚିବା ରାସ୍ତା ନ ପାଇ ପୋଖରୀ ଆଡ଼େ ବସୁଛନ୍ତି।
ଏ ଶାଳୁଆ ବେ, ତୁ ମତେ କଣ ବୋଲି ଭାବିଲୁଣି କି ବେ? ବେ ତୁ ମତେ ଠିଆ କଲେ ଦେଇ ଇଏ ଦର୍ଶକ ମାନଙ୍କୁ ମୋ ବିଷୟ ଶୁଣଉଛୁ? ଛୁଆକୁ ତୋରା ପିଟି ପିଟି।
ପିତାଶ୍ରୀ, ଆଠୁ ଗୋଟିଏ ମୋ ଦରଜ, ତେଣୁ ସେଥିପାଇଁ ଆଣିଅଛି ଭଲ ଏକ ଚିଜ।
କଣ କହିଲୁ? କଣ କହିଲୁ? ଚିଜ ବେ? କି ଚିଜ ବେ?
ଏ ଲାସ୍ୟମୟୀ, ହାସ୍ୟମୟୀ, ସେବାମୟୀ, ଅପୂର୍ବ ସୁନ୍ଦରୀ ଏକ ନାରୀ।
ସତେ?
ପିଲାଦିନୁ ଦେଖିଲିନି ମାତା ମୁଖ ମୋର, ସେଥିପାଇଁ ମନେ ହେଲା ଡହଳ ବିକଳ।
ଆହା, ସତରେ ଶାଳୁ?
ଧରି ଆସିଲି ମୁଁ ଏ କବି ମାତା ମୋର।
ଆହା ଶାଳୁ, ସତରେ ଶାଳୁ, ତୁ ମୋ ପାଇଁ ଏତିକି କରିପାରିବୁ? ହେଲେ ବାପା କହିଲି, ଆମେ ଆଉ କେତେ ଦିନ ଏ ହାତ ରୋଷେଇ କରି ଖାଇବା? ବାପାରେ ଭଲ କରି ବେ, ମୋ ପୁଅର କେତେ ବୁଦ୍ଧି ମାରେ ନାନା ରେ।
ପିତାଶ୍ରୀ, ତାହେଲେ ଏଥର ବାହାର କର।
ବେ କଣ ବେ?
ଏ ମନି ମାନେ ଟଙ୍କା।
ମନ କି ଟଙ୍କା ରେ? ହଉ ବାପା, ଏ ବାପା ସାରୁ, ନେ ନେ ବାପା ନେ ରେ।
ମିଳିଗଲା।
ହେ ବାପା, ଏଥର ମନ ଇଚ୍ଛା ଫୁର୍ତ୍ତି କର, ଯୁଆଡ଼େ ଯିବୁ ଯା। ହେଲେ ବାପା, ତତେ ମୁଁ ଆଉ କିଛି କହିବିନି। ହେଲେ ବାପାରେ, ଏ ବାପା ସାରୁ ବେ, ତାକୁ ତ କେଇଠି ରଖିଛୁ କହିଲି ଟିକେ ବାପା।
ଆଜ୍ଞା। ପିତାଶ୍ରୀ, ତାକୁ କୋଉଠି ରଖିନି ବେ, ଆମ ସାହି ଲୋକ ଦେଖିଲେ ବୋଲି ତାକୁ ଗୁହାଳ ଘରେ ବାନ୍ଧିଦେଲେ।
ଆଉ ବେ, ତୋତେ ଜାଗା ମିଳିଲାନି ବେ, ଗୁଆ ରଖିଲୁ।
ଆଉ ଗୋଟେ କଥା ଶୁଣ ପିତାଶ୍ରୀ,
ଆଉ କି କଥା ବେ?
ଟିକେ ହାଲକାର କଥାବାର୍ତ୍ତା କରିବ।
ହାଲୁକା, ହଁ ହଁ,
ଲମ୍ବା ଉଡ଼ାଣି ତା ଉଡ଼ାଣି ଖୋଲିବାକୁ କେବେ ଚେଷ୍ଟା କରିବନି,
ମୁଟେ କରିବିନି।
ନହେଲେ ତୁମକୁ ଛାଡ଼ି ପଳେଇବ।
ଏ ବାପା ସାରୁ, ବାପା ସାରୁ, ତୁ ସବୁ କଥା କହ ବାପା, ମୁଁ ଶୋଇଯିବି। ହେଲେ ସେ ପଇସା କଥା କହିଲା ବେଳକୁ ମୋ ଛାତି ଭିତରେ ନା କଲିଜାଟା ପୁରା ବ୍ରେକ୍ ଡ୍ୟାନ୍ସ ମାରୁଛି। ହେଲେ ବାପା, ସବୁ କଥା କହ, ଇଏ ଦଶ ପୁଞ୍ଜା ମତେ ମାରୁ ପଛେ ମୁଁ ଶୋଇଯିବି। ହେଲେ ବାପା, ପଳେଇ ଯିବା କଥା ମୁଟେ କହନା।
ତାହେଲେ ଅପେକ୍ଷା କର, ମୁଁ ପଠେଇ ଦଉଛି।
ହଁ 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 ହଁ।
Excuse me, darling.
ବେ ଗାଈ କାର।
ଏ ଆସୁନ, ଏ ଆସୁନ। ଲାଜ କରୁଛ ବେ? ଏମିତି ଲାଜ କଲେ ଆମେ ପୁଣି ଘର ସଂସାର କରିବା କେମିତି? ହେଇଠି ହେଇଠି ତମ ନାଁଟା କଣ?
ନାଟା ମୋର ସିନି।
ବଢିଆ ନାଁଟା। ତୋର ତାର ମୂଳ କେଶ, ମୋର ବି ମୂଳ କେଶ, ତୋ ଜାତକ ପୁରା ସୁଝି ଯାଇଛି। ଆଉ ହେଇଛି ବେ, ମୁଁ ଏତେ କଥା କହୁଛି, ହେଲେ ତମେ ପଦ କିଛି କହୁନ। ଆରେ କହୁନ। ଆଚ୍ଛା କହିଲ, ତମେ କେମିତି ଜାଣିଲ ମୋର ଗୋଟିଏ ମାଇକ ଦରକାର ବୋଲି?
ସ୍ୱାମୀ ମୋର ମଦ ପିଇ ଦଉଥିଲା ଦୁଃଖ ନିର୍ଯାତନା, ସେଇ ବାଟେ ଯାଉଥିଲା ତୁମ ପୁତ୍ର ଶ୍ରୀମାନ ସାଳୁଆ, ମା ମା କରି ପାଖରେ ଆଣିଲା ଯେ ତୁମ ନିକଟକୁ।
କଣ କହିଲ ନା କଣ କହିଲ? ପୁଅ ବେ, ମୋର ତ ପୁଅ ଫୁଅ କେହି ନାହାନ୍ତି। ମୁଁ ତ ମୂଳରୁ ବାହା ହେଇନି ବେ, ମୋର ପୁଅ ଆସିଲା କୋଉଠୁ? ବେ ମୋର ପୁରା 30 ପୁରୀ, ଏଇ ଆଗାମୀ ବୈଶାଖ ବେଳକୁ ମୋର 31 ଚାଲିବ। ମୋର ପୁଅ ଆସିଲା କୋଉଠୁ?
ତାହେଲେ ସାଳୁଆ ତୁମର କଣ ହବ?
ସାଳୁଆ, ଓହୋ, ସାଳୁଆ ତ ବେ, ସେ ପରା ମୋ ସାନ ଭାଇ। ଆମେ ବହୁତ ଦିନରୁ ଭିନ୍ନ ହେଇଯାଇଛେ।
ତାହେଲେ ଟିକେ ପାଖକୁ ଆସ।
ଆଉ ବେ, କେହି ଦେଖି ନାହାନ୍ତି, ସମସ୍ତେ ଆଖି ବୁଜି ପକେଇଥିଲେ ବେ। ହଁ, ହେଇଛି, ତମେ ସିନା ମତେ ମାରିଲ, ମୋ ମନ ମୁଟେ ଦୁଃଖ ନାହିଁ, ପୁରା ଖୁସି ଅଛି। ହେଲେ ଟିକେ ଛୁଇଁବାକୁ ସୁଯୋଗ ଦିଅ।
ହବନି।
ଆଉ
ଭାଟିକି ଯିବା, ଭାଟିରେ ବସିକି ମଦ ପିଇବା, ଆଲୋ ଆଲୋ ସାଗୁଆ, ମଦ ପିଇ ସାରି ଆମେ ରାସ୍ତାରେ ଗଡ଼ିବା। ତୁମେ ଆଖି ବନ୍ଦ କର, ମୁଁ ତୁମକୁ ଗୋଟେ ଜିନିଷ ଦେବି।
ଆଖି ବୁଜିବି?
ହଁ, ତୁମେ ହାତଟା ଟିକେ ଆଗକୁ ଦେଖେଇଲ।
ହଉ, ବୁଝିଲି।
ଝାଳ ନାଳ ବାହାରିଲା।
ବେ ବଢିଆ ଲାଗୁଛି ବେ, ଇଏ ନରମ ବେ। ବେ ଆ ଆ ଆ ଆ, ବେ ସାଲୁ ବେ, ତୁ ଶଳା ବାପ ସାଙ୍ଗରେ ରାସଲୀଳା କରୁଛୁ ଶଳା।
Excuse me, darling.
ପିତାଶ୍ରୀ, ମୁଁ ଆଜିଠୁ ତୁମ ପୁତ୍ର ହୋଇନାହିଁ, ମୁଁ ଆଜିଠୁ ତୁମର ଭାଇ।
ଆଉ କଣ ବେ? ସାଲୁଆ।
Excuse me, darling.